ରାଜନୈତିକ ଇତିହାସରେ ଅନେକ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଅନେକ ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା ମଧ୍ୟ ଅର୍ଜନ କରିଛନ୍ତି, କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ହିଁ ନାଁ କମେଇ ପାରିଛନ୍ତି। ଜୁନ୍ 12 ତାରିଖ 2024 ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେଲେ, ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକଳାପ ତାଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ଦେଲା। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସାଧାରଣ ଜଣେ ଗୁରୁଜୀରୁ ଲମ୍ବା ଯାତ୍ରା ବା ସାଧାରଣ ଜଣେ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ପରିଚୟ ସାରା ଓଡ଼ିଶାରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ, ତାଙ୍କର ଜନ୍ମଦିନକୁ ନେଇ ଯେତେବେଳେ ଓଡ଼ିଶା ସମସ୍ତେ ବା ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଏବଂ ତା ସହିତ ଯଦି ଆମେ କହିବା ନୀତିନ ଗଡ଼କରୀ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ ବା ଅନ୍ୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ସମସ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଇଏ ଯାତ୍ରା ଏତେ ସଫଳ ନଥିଲା ମୋହନ ମାଝୀଙ୍କର ଯାତ୍ରା, କାରଣ ସାଧାରଣ ଜୀବନଯାତ୍ରା ଅର୍ଥାତ୍ କେନ୍ଦୁଝର ବୋଲି ଗୋଟେ ଉପାନ୍ତ ଜିଲ୍ଲାରୁ ରାଇକଳା ଗାଁରୁ ମୋହନ ମାଝୀଙ୍କର ଯାତ୍ରା ଆରମ୍ଭ ହୋଇଥିଲା, ଆଉ ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ପରିଚୟ ସୃଷ୍ଟି ହେଇଛି, ତାଙ୍କର କାର୍ଯ୍ୟକଳାପ ସୃଷ୍ଟି କରିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ଏବଂ ଦାୟିତ୍ୱ ନେବା ପରେ ପରେ ହିଁ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଲେ ବା ଯେଭଳି ଭାବରେ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ ସେଥିପାଇଁ ପଦକ୍ଷେପ ନେଲେ, ତାହା ଏକ ପ୍ରକାର ତାଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ପରିଚୟ ଦେଲା। ବଡ଼ କଥା ହେଉଛି 24 ବର୍ଷ ଧରି ନବୀନ ପଟ୍ଟନାୟକ କ୍ଷମତାରେ ଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଏକ ଯଦି କହିବା ତାହେଲେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥିଲା। କିନ୍ତୁ ଅନେକ ସମୟରେ ଦେଖିବା ପାଇଁ ମିଳେ ଯେ ସାଧାରଣ ଲୋକଙ୍କ ସହିତ ତାଙ୍କର କେଉଁଠି ନା କେଉଁଠି ଦୂରତା ଟିକେ ରହୁଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପରେ ଯେଭଳି ଭାବରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହେଲା, ଲୋକଙ୍କ ସହିତ ସିଧାସଳଖ ଆଲୋଚନା କଲେ ଏବଂ ସାଧାରଣ ଲୋକଟେ ସେ ମାଲକାନଗିରି ହେଉ ବା କଳାହାଣ୍ଡି ହେଉ ବା ମୟୂରଭଞ୍ଜ ହେଉ ବା ଆପଣ ଜାଣିଥିବେ ରାୟଗଡ଼ା ହେଉ, ଯେତେବେଳେ ସାଧାରଣ ଲୋକଟି ଆସି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିଯୋଗ କହିପାରୁଥିଲା ଏବଂ ନିଜର ସମସ୍ୟା କଥା କହିପାରୁଥିଲା, ନିଜ ଅଞ୍ଚଳର କ'ଣ ସମସ୍ୟା ରହିଛି ଏବଂ ସେ ଦିଗରେ କ'ଣ ପଦକ୍ଷେପ ନେଲେ ସରକାର ତାଙ୍କର ଜୀବନ ଧାରଣର ମାନ ଭଲ ହୋଇପାରିବ, ଏ କଥାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ସିଧାସଳଖ ଲୋକଙ୍କ କଥା ଶୁଣୁଥିଲେ, ଏଇ ସବୁ ଘଟଣା ହିଁ ତାଙ୍କୁ ମୁଖ୍ୟମନ୍ତ୍ରୀ ବା ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ପରିଚୟ ଦେଇଥିଲା। ଆପଣ ଜାଣିଥିବେ ସେ ଅନେକ କିଛି ପଦକ୍ଷେପ ନେଇଛନ୍ତି, କିନ୍ତୁ ସବୁଠାରୁ ବଡ଼ ପଦକ୍ଷେପ ଥିଲା ଲଗାତାର ଭାବରେ ନବୀନ ବାବୁଙ୍କ କାର୍ଯ୍ୟକାଳ ସମୟରେ ବା ବିଜେଡ଼ି ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ହୋଇ ରହୁଥିଲା। କିନ୍ତୁ ମୋହନ ମାଝୀଙ୍କ କାର୍ଯ୍ୟକାଳ ଯେତେବେଳେ ଆରମ୍ଭ ହେଲା ବା ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ସିଧାସଳଖ ସେ ଅଭିଯୋଗ ପ୍ରକୋଷ୍ଠର ଦ୍ୱାର ଖୋଲିଗଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ଭାବେ ସେ ଉପସ୍ଥିତ ରହିଲେ ଏବଂ ଲୋକଙ୍କ ଠାରୁ ଅଭିଯୋଗ ଶୁଣିଲେ। ସାରା ରାଜ୍ୟରୁ ତାଙ୍କ ପାଖକୁ ଅଭିଯୋଗର ସୁଅ ଛୁଟିଲା, ଲୋକେ ଆସିଲେ, ଲୋକେ ତାଙ୍କୁ ସିଧାସଳଖ ଅଭିଯୋଗ କଲେ ଏବଂ ତାଙ୍କ ସମସ୍ୟା କଥା କହିଲେ। ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ସେ ରାଜ୍ୟର ଶେଷ ଧାଡ଼ିରେ ଯାହାଙ୍କ ପାଖରେ କି କୌଣସି ପ୍ରକାର ଯୋଜନା ପହଞ୍ଚି ପାରୁନାହିଁ, ଯାହାଙ୍କ ପାଖରେ ରାଜ୍ୟ ସରକାରଙ୍କର ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ, ସେଇ ଲୋକଟି ଯେତେବେଳେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କହିପାରୁଛି ଯେ ତାର ସମସ୍ୟା ଏଇଆ ରହିଛି, ସମାଧାନ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି, ସେତେବେଳେ କେଉଁଠି ନା କେଉଁଠି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର କ'ଣ ଦାୟିତ୍ୱ ରହିଛି ସେ କଥା କେଉଁଠି ନା କେଉଁଠି ପ୍ରତିପାଦିତ ହୁଏ। ଯେତେବେଳେ ସାଧାରଣ ଲୋକଟି ସିଧାସଳଖ କାମ ହଉ ବା ନ ହଉ କିନ୍ତୁ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିପାରୁଛି, ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସକାରାତ୍ମକ ବାର୍ତ୍ତା ଯାଏ ଲୋକଙ୍କ ପାଇଁ ଏବଂ ସେଇ ବାର୍ତ୍ତା ଦେବାରେ ସଫଳ ହୋଇଛନ୍ତି ମୋହନ ମାଝୀ। ଆପଣ ଜାଣିଥିବେ ଯେ ଅନେକ କିଛି ଚ୍ୟାଲେଞ୍ଜେସ୍ ମଧ୍ୟ ପାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଗ୍ରହଣୀୟତା, ତାଙ୍କର ଲୋକପ୍ରିୟତା କେଉଁଠି ନା କେଉଁଠି ଧୀରେ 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 ବଢ଼ିବାରେ ଲାଗିଛି। ବଡ଼ କଥା, ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଆଜି ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେଉଁ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ତା ସହିତ ଯଦି ଆମେ କହିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାରା ରାଜ୍ୟର ପ୍ରତ୍ୟେକଟି ବ୍ୟକ୍ତି ଯେତେବେଳେ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଏଭଳି ସମୟରେ ତାଙ୍କ ପାଇଁ ଯେଉଁ ଶବ୍ଦ ଗୁଡ଼ିକ ଲେଖୁଛନ୍ତି ତାହା କେଉଁଠି ନା କେଉଁଠି ମୋହନ ମାଝୀଙ୍କର ଗତ 19 ମାସ ଭିତରେ ଯେଉଁ କାର୍ଯ୍ୟକଳାପ କରିଛନ୍ତି ତାର ରିଫ୍ଲେକ୍ସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ସଭା ମଞ୍ଚରେ ନିଜେ ମୋହନ ମାଝୀ ଗୋଟିଏ କଥା କହିଥିଲେ, କିଭଳି ଭାବରେ ଝାରସୁଗୁଡ଼ାରେ ଯେତେବେଳେ ଏକ ସମାବେଶ ହେଇଥିଲା, ଏକ ସରକାରୀ କାର୍ଯ୍ୟକ୍ରମ ହେଇଥିଲା ଏବଂ ସେଇ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ତାଙ୍କୁ ଗୋଟେ ବଡ଼ ଟାସ୍କ ଦେଇଥିଲେ ଆଉ ଫୋନ୍ କରି ବୁଝିବି ବୋଲି କହିଥିଲେ। ସମାନ ଦିନ ଯେତେବେଳେ ଆସିଲା, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରିବା ପୂର୍ବରୁ ସେ କାମଟି କମ୍ପ୍ଲିଟ୍ କରି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରି ଅବଗତ କରାଇଥିଲେ ଏବଂ ସବିଶେଷ ତଥ୍ୟ ଦେଇଥିଲେ ଏବଂ କାମ ଯେଉଁ ଟାସ୍କ ଦେଇଥିଲେ ତାକୁ କମ୍ପ୍ଲିଟ୍ କରିଥିଲେ। ଏ କଥାକୁ କେଉଁଠି ନା କେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ କଥାରୁ ହିଁ ଆକଳନ କରି ନେଇଯାଇଥିଲେ ଯେ ହୁଏତ ତାଙ୍କୁ ଯାହା ଟାସ୍କ ଦେଲେ ସେ କରିପାରୁଛନ୍ତି, ନିଶ୍ଚିତ ଭାବରେ ଇଏ ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର। ଏବଂ ୟାକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ସଭାରେ ବକ୍ତବ୍ୟ ରଖିଥିଲେ କିଭଳି ଭାବରେ ତାଙ୍କୁ ପ୍ରଧାନମନ୍ତ୍ରୀ ଟାସ୍କ ଦେଇଥିଲେ ଏବଂ ସେଇ ଟାସ୍କକୁ କିଭଳି ଭାବରେ ପୁରା କରିଛନ୍ତି। ଅନେକ ସମୟରେ ଦେଖିବା ପାଇଁ ମିଳିଛି, ଛୋଟ ବଡ଼ ବା ଛୋଟ ମୋଟ ରାଜ୍ୟରେ ଯେକୌଣସି ଘଟଣା ହେଉନା କାହିଁକି, ଯଦି ଗଣମାଧ୍ୟମ ଦ୍ୱାରା ବା ଗଣମାଧ୍ୟମ ମାଧ୍ୟମରେ ଯଦି ମୁଖ୍ୟମନ୍ତ୍ରୀ ସେ ଘଟଣା ସମ୍ପର୍କରେ ଅବଗତ ହୁଅନ୍ତି ଏବଂ ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେବାର ନଜିର ରହିଛି। ଛୋଟ ବଡ଼ ଘଟଣା ହେଉ, ଆପଣ ଜାଣିଥିବେ ଯେ ଯେତେବେଳେ କୃଷକ ସମସ୍ୟା କଥା ଆସେ, ଧାନର ମଣ୍ଡି ସମସ୍ୟା କଥା ଆସେ, ଛାତ୍ରଛାତ୍ରୀଙ୍କର ନିଯୁକ୍ତି କଥା ସମସ୍ୟା ଆସେ ଏବଂ ତା ସହିତ ମହିଳା ସମସ୍ୟା ଆସେ, ମହିଳା ହିଂସା କଥା ଆସେ, ଯେଉଁ ସମୟରେ ଯେଉଁ କଥା ହେଇଥାଉ ନା କାହିଁକି, ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ତ୍ୱରିତ ପଦକ୍ଷେପ ନେବାର ନଜିର ରହିଛି। ଅନେକ କିଛି ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି, ସେଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ଓଭରକମ୍ କରିବେ ସେଥିପାଇଁ ମଧ୍ୟ ପଦକ୍ଷେପ ନେବାର ନଜିର ରହିଛି। କାରଣ ମୋହନ ମାଝୀ ଜଣେ ଆଦିବାସୀ ନେତା ଭାବରେ ତାଙ୍କର ଯେଉଁ ପରିଚୟ ଥିଲା, ଯେଭଳି ଭାବରେ ଜଣେ ସାଧାରଣ ପରିବାରରୁ ଆସି କେନ୍ଦୁଝରର ରାଇକଳାରୁ ଆସି ଗୋଟେ ଲମ୍ବା ଯାତ୍ରା ଥିଲା ବା ଚାରି ଚାରି ଥର ବିଧାୟକ ଭାବରେ ନିର୍ବାଚିତ ହେଇ କେନ୍ଦୁଝରରୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ଏବଂ ବିରୋଧୀ ଦଳ ସିଟ୍ରେ ଯେତେବେଳେ ସିଏ ବସିଥିଲେ, ବିରୋଧୀ ଦଳ ମୁଖ୍ୟ ସଚେତକ ଭାବରେ ସେ ଯେଭଳି ଭାବରେ ପଦକ୍ଷେପ ନେଉଥିଲେ ବା ଯେଭଳି ଭାବରେ ଲଢ଼େଇ କରୁଥିଲେ ବା ବିରୋଧୀ ଦଳ ସିଟ୍ରେ ବସିଥିବା ସମୟରେ ସେତେବେଳେ ଯେଉଁ ବିରୋଧୀ ଦଳ ନେତା ଥିଲେ ପ୍ରଦୀପ୍ତ ନାୟକ, ତାଙ୍କର ଯେତେବେଳେ ଦେହ ଖରାପ ହେଇଥିଲା ସେହି ସମୟରେ ତାଙ୍କୁ ନେତୃତ୍ୱ ନେବାର ସୁଯୋଗ ମିଳିଥିଲା ବିଧାନସଭାରେ, ତାକୁ ସେ ଦକ୍ଷତାର ପ୍ରତିପାଦିତ କରିଥିଲେ ଦକ୍ଷତାର ସହିତ, ଯେଉଁଥିପାଇଁ କି ତାଙ୍କୁ ଏତେ ବଡ଼ ପୁରସ୍କାର ମିଳିଥିଲା। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ଯେଉଁ ଯାତ୍ରା ଥିଲା ବା ଗୁରୁଜୀରୁ ବା ଜଣେ ଶିକ୍ଷକରୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଏ ଯେଉଁ ଲମ୍ବା ଯାତ୍ରାର ଯେଉଁ ଚ୍ୟାଲେଞ୍ଜେସ୍ ଥିଲା, ସେଇ ଚ୍ୟାଲେଞ୍ଜେସ୍କୁ କେତେକାଂଶରେ ପୁରା କରିବାରେ ବା ସେଇ ଚ୍ୟାଲେଞ୍ଜେସ୍କୁ ଓଭରକମ୍ କରିବାରେ ମୋହନ ମାଝୀ ଏକ ପ୍ରକାର ଦକ୍ଷତାର ସହିତ ନିଜର କାର୍ଯ୍ୟକଳାପ କରିଛନ୍ତି, ଯେଉଁଥିପାଇଁ କି ଲୋକଙ୍କ ପାଖରେ ତାଙ୍କର ଗ୍ରହଣୀୟତା ଏକ ପ୍ରକାର ବଢ଼ିବାରେ ଲାଗିଛି।